ପ୍ରକାଶ ପାଇଲା ମାଟ୍ରିକ ଫଳ। ଏନେଇ ପ୍ରେସମିଟ୍ରେ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିଲେ ଗଣଶିକ୍ଷା ମନ୍ତ୍ରୀ ପ୍ରମିଳା ମଲ୍ଲିକ। ତେବେ ପୁଅମାନଙ୍କ ଅପେକ୍ଷା ଝିଅମାନେ ଆଗରେ ଅଛନ୍ତି ବୋଲି ମତବ୍ୟକ୍ତ କରିଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା 5,16,426, ଅର୍ଥାତ୍ 96.4% ପାସ୍ ହାର ରହିଛି। ଏ ଗ୍ରେଡ୍ରେ ପାସ୍ କରିଛନ୍ତି 4158, ଏ2 ଗ୍ରେଡ୍ରେ 29,738, ବି1ରେ 77,567, ବି2ରେ 1,18,751, ସିରେ 1,21,611 ଜଣ ପାସ୍ କରିଛନ୍ତି। ଏଥିମଧ୍ୟରେ କଟକ ଏବଂ ଜଗତସିଂହପୁରରେ ପାସ୍ ହାର ସର୍ବାଧିକ ରହିଛି। କିନ୍ତୁ ଯେଉଁମାନେ ପରୀକ୍ଷାରେ ଅକୃତକାର୍ଯ୍ୟ ହାସଲ କରିଛନ୍ତି, ସେମାନେ ଖୁବ୍ ଶୀଘ୍ର ସପ୍ଲିମେଣ୍ଟାରୀ ପରୀକ୍ଷାରେ ପରୀକ୍ଷା ଦେବା ନେଇ ଆଗାମୀ ଦିନରେ ଦିନ ଧାର୍ଯ୍ୟ କରାଯିବା ନେଇ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି।
ରେଜଲ୍ଟ ବାହାରିଲା, ପୁଣି ସପ୍ଲିମେଣ୍ଟାରୀ ପରୀକ୍ଷା ଖୁବ୍ ଶୀଘ୍ର ହେବ।
ଆସନ୍ତା ବର୍ଷ ଗୋଟେ ଗୋଟେ ପରୀକ୍ଷା ହେବ ଯେମିତି ହେଉଥିଲା ପୂର୍ବରୁ, କୋଭିଡ ଭଳିଆ ଯେ ଦୁଇଟା ପରୀକ୍ଷା ବର୍ଷକୁ ହେବା କଥା ହେବ ଚିନ୍ତା କରୁଛନ୍ତି?
ନୋଟିଫିକେସନ୍ ହେଇନାହିଁ, ନୋଟିଫିକେସନ୍ ବାହାରିଲେ ଆପଣମାନେ ଜାଣିବେ। କିନ୍ତୁ ଆମେ ସପ୍ଲିମେଣ୍ଟାରୀ ପରୀକ୍ଷା ଖୁବ୍ ଶୀଘ୍ର କରିବାକୁ ଯାଉଛୁ, ଯାହାଦ୍ୱାରା ଯେଉଁ ପିଲାମାନେ ଫେଲ୍ ହେଇଛନ୍ତି, ଯେଉଁମାନେ ଡ୍ରପ୍ ଆଉଟ୍ ହେଇଛନ୍ତି, ସେମାନେ ଆଉ ଥରେ ସୁଯୋଗ ପାଇବେ ପରୀକ୍ଷା ଦେବା ପାଇଁ।
ଧନ୍ୟବାଦ। ଜବାବ ତଲବ କରାଯିବ କ'ଣ ପାଇଁ?
ନାଇଁ, ରେଜଲ୍ଟ ଖରାପ ମାନେ ଦେଖନ୍ତୁ, ଯେଉଁ ମିନିମମ୍ ରେଜଲ୍ଟ, ଯେଉଁ ସବୁଠୁ ଲୋଏଷ୍ଟ ରେଜଲ୍ଟ ଅଛି, ସେଟା ଅଛି 92% ଉପରେ। ସୋ ଏଇଟା ଖରାପ ରେଜଲ୍ଟ ବୋଲି କୁହାଯିବନି। ଷ୍ଟାଟିଷ୍ଟିକ୍ସ ଦୃଷ୍ଟିରୁ ଆମେ କହିବା ଯେ ସେମାନଙ୍କର ଲୋଏଷ୍ଟ ରେଜଲ୍ଟ ବୋଲି। ଦେଖନ୍ତୁ, ପିଲା ଯାହା ପରୀକ୍ଷାରେ ଯେମିତି ରେସ୍ପନ୍ସ କଲେ, ସେଇ ଅନୁସାରେ ରେଜଲ୍ଟ ହେଇଛି। ସୋ ୟା ଦେହରେ କ୍ରେଡ଼ିଟ୍ ଯାଉଛି ଅଭିଭାବକମାନଙ୍କୁ, ଟିଚର୍ ଆମର ପଢ଼ା ହେଇଛି ସ୍କୁଲମାନଙ୍କରେ, କଣ୍ଟିନ୍ୟୁଅସଲି ଟିଚର୍ମାନଙ୍କର ଚେଷ୍ଟା ରହିଛି, ସେଇ ଯୋଗୁରୁ ସେମାନେ ଭଲ କରିଛନ୍ତି। ଆଉ ବହୁତ ବ୍ୟବସ୍ଥା ତ କହିଲେ, ସେକ୍ରେଟାରୀ ମ୍ୟାଡ଼ାମ୍ ତ କହିଲେ, ଯାହା ଯାହା ଷ୍ଟେପ୍ସ ନିଆହେଉଛି ଡ୍ରପ୍ ଆଉଟ୍ ମାନଙ୍କ ପାଇଁ।
ସାର୍, ଯେଉଁ ପିଲାମାନେ
ତାଙ୍କୁ ଏସ୍ଓଏସିରେ ସାମିଲ କରିବା ପାଇଁ ଚେଷ୍ଟା କରାହେଉଛି। ଆଉ ଯିଏ ଭୋକେସନାଲ୍ ଟ୍ରେନିଂ ନେବେ, ତାଙ୍କୁ ଭୋକେସନାଲ୍ ଟ୍ରେନିଂ ଦେବା ପାଇଁ ବି ଚେଷ୍ଟା କରାହେଉଛି। ତାପରେ ମୋଟ ଉପରେ ସପ୍ଲିମେଣ୍ଟାରୀ ବି କରାହେଉଛି, ସେମାନେ ଆଉ ଥରେ ମେନ୍ ଷ୍ଟ୍ରିମ୍ କି ଫେରି ଆସିପାରିବେ ଏବଂ ପାସ୍ କରିକି ନେକ୍ସଟ ଏକାଡେମିକ୍ ସେସନ୍ରେ ରେଗୁଲାର ପିଲା ହିସାବରେ ପାଠ ପଢ଼ିପାରିବେ।
କେତେ ଚ୍ୟାଲେଞ୍ଜିଂ ଥିଲା ନା ସାର୍?
ପରୀକ୍ଷା ଫଳ ସବୁବେଳେ ଚ୍ୟାଲେଞ୍ଜିଂ ଥାଏ, କାହିଁକି ନା ବହୁତ ସାବଧାନ ହେଇ କରିବାକୁ ପଡ଼େ। 5 ଲକ୍ଷ, 5.5 ଲକ୍ଷ ପିଲାଙ୍କର ରେଜଲ୍ଟ ପ୍ରୋସେସିଂ କରିବା ତ ଛୋଟ ଜିନିଷ ନୁହଁ। ସେଇ ଯୋଗୁରୁ ସବୁବେଳେ ଏଇଟା ଚ୍ୟାଲେଞ୍ଜିଂ ଥାଏ।
ସପ୍ଲିମେଣ୍ଟାରୀ ପରୀକ୍ଷା ସାର୍ କେବେ ସୁଦ୍ଧା ଭାବୁଛନ୍ତି, ଏଇ ସପ୍ତାହ ଭିତରେ?
ଏଇ ଗୋଟେ ସପ୍ତାହ ଭିତରେ ଆମେ ତାର ନୋଟିଫିକେସନ୍ କରିଦେବୁ।
ଯଦି ପୂର୍ବ ବର୍ଷ ଗୁଡ଼ିକ ଭଳି ଡିସେମ୍ବର ମାସରେ ପରୀକ୍ଷା ହୁଏ, ସେମିତି ହେବ ନା କେମିତି?
ଦେଖାଯାଉ ସେ ବିଷୟରେ ଡିସିସନ୍।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।